ବିଜେପି କାର୍ଯ୍ୟାଳୟରେ 75ତମ ସ୍ୱାଧୀନତା ଦିବସ ପାଳିତ। ଜଟଣୀ ବିଜେପି କାର୍ଯ୍ୟାଳୟଠାରେ ବିଜେପି କର୍ମୀଙ୍କ ସହଯୋଗ କ୍ରମେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଜଟଣୀ ବିଧାନମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ଆତିଥ୍ୟ ଗ୍ରହଣ କରି ଅଭିଭାଷଣ ସହ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରଶାନ୍ତ ବେହେରା, ବିଜୟ ସ୍ୱାଇଁ, ରଶ୍ମିମୟୀ ପଟ୍ଟନାୟକ, ପଦ୍ମଚରଣ ପ୍ରଧାନ, ଯୋଗେନ୍ଦ୍ର ନାୟକଙ୍କ ସହ ଅନ୍ୟ କର୍ମୀମାନେ ଯୋଗଦାନ କରିଥିଲେ। ଖୋର୍ଦ୍ଧାରୁ ରାକେଶ ପଣ୍ଡିତରାୟଙ୍କ ସହ ନବୀନ ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ପ୍ରଧାନ ସାଂସଦଙ୍କ ପ୍ରତିନିଧି ଜଟଣୀ।
ଆଚ୍ଛା, ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ କ'ଣ କହିବେ ଜଟଣୀବାସୀଙ୍କୁ?
ପ୍ରଥମେ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଜଟଣୀବାସୀଙ୍କୁ ଅଭିନନ୍ଦନ ଦେବି। ଦଳ ମତ ନିର୍ବିଶେଷରେ, ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମୁସଲମାନ, ହିନ୍ଦୁସ୍ତାନ, ଖ୍ରୀଷ୍ଟିଆନ, ଜୈନ, ହରିଜନ, ଗିରିଜନ, ସବର୍ଣ୍ଣ ସମସ୍ତଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ। ଏବଂ ଆଜିକାର ଏହି ସଂକଳ୍ପ ଦିବସରେ ଆମେ ସମସ୍ତ ମହିଷୀମାନଙ୍କୁ ଯେଉଁମାନେ ବଳିଦାନ ଦେଇଛନ୍ତି ତାଙ୍କୁ ମୁଁ ଅନ୍ତରରୁ ପ୍ରଣାମ କରୁଛି। ଏବଂ ଆଗାମୀ ଦିନରେ ଜଟଣୀ କେମିତି ଏ ଦୁର୍ନୀତି ମୁକ୍ତ ହେବ, ଭ୍ରଷ୍ଟାଚାରରୁ ମୁକ୍ତ ହେବ, ଯେଉଁ ପରାଧୀନ ଭିତରେ ଏବେ ଜଟଣୀ ରହିଛି, ତାର ଆଗାମୀ ଦିନରେ ଆମେ ଲଢ଼େଇକି ଯାଇ ପୁଣି ତାକୁ ସ୍ୱାଧୀନତା ଆଣିବୁ, ଜଟଣୀର ପରାଧୀନର ସ୍ୱାଧୀନତା ଆଣିବୁ, ଭ୍ରଷ୍ଟାଚାରର ସ୍ୱାଧୀନତା ଆଣିବୁ, ଦୁର୍ନୀତିର ସ୍ୱାଧୀନତା ଆଣିବୁ। ସେଥିପାଇଁ ଆମର ଆଜି ଏ ସଂକଳ୍ପ।
ବିଶ୍ୱରଞ୍ଜନ ବଡ଼ଜେନା, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଜିର ଏ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ ଜଟଣୀବାସୀଙ୍କୁ କ'ଣ କହିବେ?
ଦିବସ ପାଳିତ। ଜଟଣୀ ସୀତାରାମ ଛକରେ ଥିବା ଅଟୋ ରିକ୍ସା ଆସୋସିଏସନ ପକ୍ଷରୁ ଭାରତର 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି।
ଆଜି ସାରା ଭାରତବର୍ଷ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇ 75ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି।
ଉକ୍ତ ଉତ୍ସବରେ ଜଟଣୀ ବିଧାନମଣ୍ଡଳୀର ଅମାୟିକ ପ୍ରତିଭା ତଥା ଲୋକପ୍ରିୟ ନେତୃତ୍ୱ ସନ୍ତୋଷ ଜେନା ଆତିଥ୍ୟ ଗ୍ରହଣ କରି ପତାକା ଉତ୍ତୋଳନ କରିଥିଲେ।
ସେହି ଅବସରରେ ଆଜି ଆମ ଜଟଣୀ ବିଜେପି କାର୍ଯ୍ୟାଳୟରେ ସବୁ ନେତୃତ୍ୱ, ମହିଳା ମୋର୍ଚ୍ଚାଠୁ ଆରମ୍ଭ କରି ଯୁବ ମୋର୍ଚ୍ଚା, ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଆମେ ଏଇଠି
ଏହା ସହ ଅଭିଭାଷଣ ମଧ୍ୟ ରଖିଥିଲେ। ଆସୋସିଏସନର ସଭାପତି, ସମ୍ପାଦକ ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତି ପରିବେଶକୁ ଉତ୍ସବ ମୁଖର କରିଥିଲା।
ପତାକା ଉତ୍ତୋଳନ କଲୁ ଏବଂ ଶପଥ ନେଲୁ, ଆଗାମୀ ଦିନରେ ଯେଉଁ ଚ୍ୟାଲେଞ୍ଜ ଅଛି ଆମ ଜଟଣୀ ପାଇଁ, ଆମ ନେତୃତ୍ୱର ବିକାଶ ହେଉ ବା ଏ ଅଞ୍ଚଳର ଉନ୍ନତି ହେଉ ବା ଲୋକଙ୍କର ସେବା କରିବା ପାଇଁ ଯେଉଁ କାର୍ଯ୍ୟପନ୍ଥା, ଆମେ ସମସ୍ତେ ଆଜି ଜାତୀୟ ପତାକା ତଳେ ଶପଥ ନେଲୁ ଯେ ସମସ୍ତେ ଏକାକାର ହୋଇ ଆମ ଅଞ୍ଚଳର ବିକାଶ ପାଇଁ ଆମେ କାର୍ଯ୍ୟକ୍ରମ କରିବୁ ବୋଲି ଆଜି ନିଷ୍ପତ୍ତି ନେଲୁ।
ଖୋର୍ଦ୍ଧାରୁ ରାକେଶ ପଣ୍ଡିତରାୟଙ୍କ ସହ ନବୀନ ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଓ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଲାଲକିଲ୍ଲାରେ ଯେଉଁ ମନ୍ତବ୍ୟ ରଖିଲେ, ଦୁଇଟି ଜିନିଷ ଉପରେ ଗୁରୁତ୍ୱ ଦେଲେ। ଯେଉଁ ଅଗଷ୍ଟ 14 ତାରିଖ ଦିନ ଯେଉଁଦିନ ଆମର ଭାରତ ବିଭାଜନ ହେଲା, ତାରି ପାଇଁ ଗୋଟେ ଆଗାମୀ ବର୍ଷଠାରୁ ଅଗଷ୍ଟ 14 ତାରିଖ ବିଭାଜନ ବିଭୀଷିକା ସ୍ମୃତି ଉଦ୍ଦେଶ୍ୟରେ ଆମ ଗୋଟେ ଦିବସ ପାଳନ କରାଯିବ ଏବଂ 100 ବର୍ଷର ପୂର୍ତ୍ତି ହିସାବରେ ଯେଉଁ ଅମୃତ ମହୋତ୍ସବ ପାଳନ କରାଯିବ, ସେଥିରେ ସମସ୍ତଙ୍କୁ ସବୁ ଦୁଃଖ ଦରିଦ୍ର ଥିବା ସୀମାରେଖାରେ ଥିବା।